ଜେନା, ଶ୍ରୀଯୁକ୍ତ ଜୟଦେବ ଜେନା, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଶ୍ରୀଯୁକ୍ତ ଅନନ୍ତ ସେଠୀ, ଆମର ସ୍ଥାନୀୟ ଆମ ଅସିତ ପଟ୍ଟନାୟକ, ଆମର ଜିଲ୍ଲା ସଭାପତି ନଳିନୀ ବାବୁ, ଆମର ମହିଳା କଂଗ୍ରେସ ପ୍ରେସିଡେଣ୍ଟ ମୀନାକ୍ଷୀ ଭଉଣୀ ଏବଂ ଆମର ଯୁବ କଂଗ୍ରେସ ସଭାପତି ରଞ୍ଜିତ ବାବୁ, ଆମର ଦୁଇ ଜଣ ଏକ୍ସପର୍ଟ ଆଡ଼ଭୋକେଟ୍ ନିଶିକାନ୍ତ ବାବୁ ଏବଂ ଲଲା ବାବୁ ଆଦି 21 ଜଣ ଟିମ୍ ଆମର ଯାଇଥିଲୁ। ଆମର ଅନେକ ଅଦର ଡେଲିଗେସନ୍ ମଧ୍ୟ ଥିଲେ। ଆମେ ଏକ୍ସ MLA ମାନେ ଥିଲେ, ଏକ୍ସ MP ମାନେ ଥିଲେ, ଆମର ନଗେନ୍ଦ୍ର ପ୍ରଧାନ ଏକ୍ସ MP ଏବଂ ସମସ୍ତେ ଆମେ ଗମ୍ଭୀରତାର ସହିତ ଦେଖିଛୁ, ପରିବାର ସହିତ କଥା ହେଲୁ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ତାଙ୍କ ସାଙ୍ଗରେ ବସିଥିଲୁ, ତାଙ୍କର ଦୁଃଖ ଶୁଣିଲୁ ଏବଂ ଆମ ସହଜରୁ ଯାହା ଉଚିତ ମନେ କରୁ ଆମେ କରିଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଧୈର୍ଯ୍ୟ ଧରିବେ, ସେମାନଙ୍କୁ ଈଶ୍ୱର ସହାୟକ ହୁଅନ୍ତୁ। ଆମର ଶ୍ରଦ୍ଧାଞ୍ଜଳି ସଭା ବି ହେଇଥିଲା, ଶ୍ରଦ୍ଧାଞ୍ଜଳି ସଭା ଆମେ ଭଲ ଭାବରେ କଲୁ। ଟାଉନର ଅନେକ ଲୋକ ସେଠି ଉପସ୍ଥିତ ଥିଲେ। ହେଲେ ପରିବାର ଚାହୁଁଛି 15 ଦିନ ଭିତରେ ତାକୁ ଫାଶୀ ଦିଅ।
ଦେଖନ୍ତୁ, ଏଇଟା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଗାଁରେ ଯୋଉ ଘଟଣାଟା ଘଟିଛି ସେଟା ଦୁର୍ଭାଗ୍ୟଜନକ କଥା। ଗୋଟେ ଛୋଟ ଝିଅ, ଦିନକୁ ପ୍ରାୟ ଏଇ ଘଟଣା ଘଟି ଚାଲିଛି। ସରକାରଙ୍କ କାନରେ ପଶୁନି କି ଆଖିକି ଦିଶୁନି। ଏ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଏଠି ମହିଳା ସୁରକ୍ଷା ଟୋଟାଲି ନାହିଁ। ଏଇ ଚାନ୍ଦବାଲି କଥା ଯଦି ଆମେ କହିବା, ଛୋଟ ଝିଅଟା ଦୁନିଆ କଣ ଦେଖିନି। ଆଜିକାଲି ମା ମାନେ କଣ ଝିଅ ଜନ୍ମ କରିବା କଣ ବିପଦ ହେଇଗଲାଣି ଯାହା ଜଣା ପଡୁଛି। ଗୋଟେ ଝିଅ ଯଦି ସ୍କୁଲ ଯାଉଛି, କଲେଜ ଯାଉଛି, ପାଠ ପଢିବାକୁ ଯାଉଛି, ତା ମା ତାକୁ ଆଖି ଆଗରେ ରଖିଛି ଯେ ମୋ ଝିଅ ଫେରିବ। ଏଇ ଜାଗା ମାନଙ୍କରେ ଯୋଉ ଏ ସରକାର ଆସିଲା ପରେ ଯୋଉ ମଦ, ଗଞ୍ଜେଇ, ଡ୍ରଗ୍ସ ଯୋଉ ଆରମ୍ଭ କରିଦେଇଛନ୍ତି, ଏଇ ଜାଗାରେ, ଏଇ ଚାନ୍ଦବାଲି ଜାଗାରେ ଆମେ ଦେଖୁଛୁ ଯେ ମଦ, ଗଞ୍ଜେଇ, ଡ୍ରଗ୍ସ ର ପ୍ରତିମାତ୍ରା ବଢି ଚାଲିଛି। ଏବଂ ଏ ସରକାର ଆସିଲା ପ୍ରତ୍ୟେକ ଗାଁ ମାନଙ୍କରେ ବି ମଦଭାଟି ଖୋଲି ସାରିଲେଣି। ଛୋଟ ଛୋଟ ଦୋକାନ ମାନଙ୍କରେ ଦେଖିବ ଡ୍ରଗ୍ସ, ଗଞ୍ଜେଇ, ମଦ ଚାଲିଛି। ତେଣୁ ଏଠି ମହିଳା ସୁରକ୍ଷା ପାଇଁ ଏ ସରକାରଙ୍କର ଆଖି ନିଦ ଭାଙ୍ଗିନି, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ସରକାରକୁ ବାରମ୍ବାର ମହିଳା କଂଗ୍ରେସ ରାଜରାସ୍ତାକୁ ଆସି ଚେତାବନୀ ମଧ୍ୟ ଦଉଛି। ବିଧାନସଭା ମଧ୍ୟ ଘେରାଉ ହେଇଥିଲା। ବିଧାନସଭା ଭିତରେ ମଧ୍ୟ ଯୋଉଭଳି ଭାବରେ ପରିସ୍ଥିତି ହେଲା ଆମର କଂଗ୍ରେସ ବିଧାୟକ ଏବଂ ବିଧାୟିକାଙ୍କୁ, ସେଇଟା ଲଜ୍ଜାର କଥା। ରାଜରାସ୍ତାରେ ଆସି ରାଜରାସ୍ତାକୁ ଆସିଲା ସେଇଟା। ତେଣୁ ଆମେମାନେ ସରକାରକୁ ଚେତାବନୀ ଦଉଛୁ, ମହିଳା କଂଗ୍ରେସ ସବୁବେଳେ ମହିଳା ମାନଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଏଇ ଯୋଉ ଘଟଣାଟା ଘଟିଲା ଲଜ୍ଜାଜନକ କଥା। ଏଇ ମାର ଝିଅ କଥା ନୁହେଁ,